ଦେଖିପାରୁଥିବେ, ଏମିତି ସଜ ହେଇଛି ଏ ଗେଟଅପ୍ଟା। କ'ଣ ପାଇଁ ଆଜି ଖରାବେଳେ ଏମିତି ଗେଟଅପ୍ ନେଇଛି, ତ ଦେଖିପାରୁଥିବେ, ଏ ଖୋସା ବି ଦେଖିପାରୁଥିବେ। ତ ଚାଲନ୍ତୁ, ପୁରା ଆଜି ବାହାରି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଏବେ ଆସିକି ହେଇଗଲାଣି 9ଟା। ତ ଲୁଗାପଟା ସବୁ ଶୁଖିବାକୁ ଆସିଥିଲି। ତ ଦେଖିପାରୁଥିବେ କେମିତି ଖରା ହେଉଛି। 2 ଦିନ ହେଲା ଖରା ହେଉଛି, ତ ଶାନ୍ତି ଲାଗୁଛି, ଲୁଗାପଟା ହେଲେ ଶୁଖିଯାଉଛି। ତ ସବୁ କାମ ସରିଗଲାଣି ପ୍ରାୟ, ରୋଷେଇ ବି ଅଧା ଅଧି ହେଇଗଲାଣି। ଆଉ ପିଲା ଯେହେତୁ ଟିଫିନ୍ ନେବେ ଆଜି, ଆଉ ମାନେ ଟିଫିନ୍ ଆଜି ଭାତ ନେବେ ଗୁରୁବାର, ମୁଁ ତ ଏକାଥରେ ରୋଷେଇ କରିଦେଉଛି। ଆଉ ସୀମା ବୋଧେ ଟ୍ୟୁସନ୍ରୁ ଆସିଲାଣି, 5ଟାରେ ପଳେଇଛି ଆଜି ଟ୍ୟୁସନ୍। ତ ଚାଲନ୍ତୁ, ଶୁଖେଇ ସବୁ ସାରିଲିଣି, ଆପଣମାନଙ୍କ ଜିନିଷ ଦେଖୁଛି। ଆପଣ ଯେଉଁ ହଳଦିଆ ଫୁଲ, ମୁଁ ଆଜି ହଳଦିଆ ଲୁଗା ପିନ୍ଧିଛି ବୋଲିକା ବୋଧେ ହଳଦିଆ ଫୁଲ ଫୁଟିଛି। ତ ଆପଣମାନେ ଜାଣିଥିବେ, ଫୁଲ ବାରିବାକୁ ତ ବହୁତ ବଢ଼ିଆ ଲାଗେ। ଆଜି ମନ୍ଦାର, ଏ ଯେଉଁ କ'ଣ ଗୋଲାପ ହେରିକା ଆଉ ଫୁଟୁନି, ଲାଲି ଗୋଲାପ ହେରିକା କଟା ହେଇଯାଇଛି ଯେହେତୁ, ହଳଦିଆ ଗୋଲାପ ଫୁଟିଛି। ଚାଲନ୍ତୁ ଯିବା ତଳକୁ, କିଏ କ'ଣ କରୁଛି ଦେଖିବା। ଭାତ ହେଇଗଲାଣି, ଡାଲମା ବି ବଘରା ସରିଯାଇଛି। ଆଉ ଏଇଠି ଖଟା ବସିଛି, ଯେଉଁ କ'ଣ ତ ଟମାଟୋ ଖଜୁରୀ ଖଟା। ଆଉ ଦେଖିବା ତ ଏଇ ବାସନ କୁସନ ପୁରା ପଡ଼ିଛି, ମଜା ହେଇନି, ମଜା ହେବ। ଏମିତି ରୋଷେଇଟା ଟିକେ ଜଲ୍ଦି ସାରିଦେଲି, କ'ଣ କି ପିଲା ଯିବେ। ତ ଓମ୍ ବି ବାହାରି ପଡ଼ିଲାଣି, ସୀମା ବି। ତୁ ଆସିଲୁଣି କେତେବେଳେ କିଲୋ? ହଁ, ମୋ ଝିଅ ଆସି 4:30 ରାତିରୁ ଉଠିକି, ତାଙ୍କ ସାର୍ ଆଜି 5ଟା ଟ୍ୟୁସନ୍ କରିଛନ୍ତି, ମୋ ଝିଅ ଆଜି 4:30 ରାତିରୁ ଉଠିକି ବାହାରି ପଡ଼ିଛି। ଦେଖିପାରୁଥିବେ ଏଇଠି ମୋ
ବାହାରି ପଡ଼ିନି, ଏଇନା ବାହାରି
ଟ୍ୟୁସନ୍ ଯାଇଥିଲୁ ନା ବାହାରିକି 5ଟାରେ। ମୁଁ ତାକୁ ଛାଡ଼ିବାକୁ ଯାଇଥିଲି, ଯେହେତୁ ଅନ୍ଧାର ଅନ୍ଧାର ରହୁଛି ନା 5ଟାରେ, ଏକା ଛାଡ଼ିବାକୁ ଠିକ୍ ଠାକ୍ ଲାଗିଲାନି। ଟିକେ ଅଳ୍ପ ବାଟ, ତଥାପି ଅଳ୍ପ ବାଟ, ଯେ ଅନ୍ଧାର ଅନ୍ଧାର ଥିଲା ନା, ଭଲ ଲାଗିଲାନି। ତ ଦେଖିପାରୁଥିବେ, ଆମ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ ଯିବା, ବାପା ବୋଉ କ'ଣ କରୁଛନ୍ତି ଦେଖିବା। ବାପାଙ୍କର ଆଜି ମେଡ଼ିସିନ ସରିଯାଇଥିଲା, ଏବେ ମାନେ ସକାଳ ମେଡ଼ିସିନଟା ସରିଯାଇଥିଲା, ଏବେ ଚିନୁ ନେଇକି ଆସିଲେ। ଏଇଠି ବାପା। ଏ ହେ, ତୁ କାହିଁ ଏଇନା ବ୍ରେଡ୍ କ୍ଷୀର ଖାଇଲୁ? ତୁ ଏଇନା ତାକୁ ଆଗ ହର୍ଲିକ୍ସ ଗୋଳିକି ଦଉନୁ, ପଛରେ ଖାଇବି ସେରା। ତୁ ଡବୁଲ କାମ ଗୁରା କରୁଛୁ। ଏଇଠି ବୋଉ ବାପାଙ୍କୁ ଦଉଛି ଖାଇବାକୁ। ଚାଲନ୍ତୁ, ମୁଁ ଆଗ ରୋଷେଇବାସ ଶେଷ କରିଦିଏ, ତାପରେ ରୋଷେଇବାସ କ'ଣ ଖଟାଟା ଖାଲି ହେଇଯିବ। ଖଟାଟା ହେଇଗଲେ ମୁଁ ତାପରେ ପିଲାଙ୍କୁ ବାହାର କରିକି ଆପଣମାନଙ୍କ ସାଙ୍ଗେ କଥା ଅଛି। ଦେଖିପାରୁଥିବେ ମୁଁ ବାହାରି ପଡ଼ିଛି। ତ ସମସ୍ତେ ଭାବୁଥିବେ ମୁଁ କୁଆଡ଼େ ଯିବି, ମୁଁ କୁଆଡ଼େ ଯାଉନି। ରୋଷେଇ ଯେହେତୁ ସକାଳୁ ସରିଯାଇଛି, ତ ସେଥିପାଇଁ ଏମିତି ଗେଟଅପ୍ଟା ନେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତ ସବୁ ଆଜି ୟେଲୋ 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 ହେଇଯାଇଛି।
ଠିଆ ହୁଅ। ଟିକେ ଠିଆ ହ।
ଖୋସାଟା ଦେଖିପାରୁଥିବେ, ଚୁଟି ତ ନାହିଁ, ଏମିତି ଟିକେ ଖୋସା ବନେଇଛି। ଆଉ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। କୁଣିଆ ଘର ଯାଉନି, ବନ୍ଧୁବାନ୍ଧବ ଘର ଯାଉନି, କିନ୍ତୁ ଯାଉଛି ଇନଷ୍ଟା ବନେଇବା ପାଇଁ। ଚାଲନ୍ତୁ ଯିବା, ଇନଷ୍ଟା ବନେଇବା, ଦୁଇ ଚାରିଟା ଖଣ୍ଡେ ଆଗ ବନେଇଦେବା, ତାପରେ ଆସିଲେ ବଦଳା ବଦଳି କରିବି। ତାପରେ କେମିତି ଗେଟଅପ୍ଟା ଲାଗୁଛି ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣେଇଦେବେ। ଯେ ଦେଖିପାରୁଥିବେ ସବୁ ୟେଲୋ ୟେଲୋ ଏଇ ଚୁଡ଼ି ଆପଣମାନେ ଦେଖିଥିବେ। ଆଉ ସବୁ ଆଉ ମୋତେ ସମସ୍ତେ କହୁଛନ୍ତି ସୁନା ଜିନିଷ ରଖୁଛୁ, ଜମା ପିନ୍ଧୁନୁ, ଜମା ପିନ୍ଧୁନୁ। ମୁଁ କହିଲି ଆଜି ପିନ୍ଧିଦେବା, ସବୁ ଇନଷ୍ଟା ବନେଇଦେବା। ଆଉ ଚାଲନ୍ତୁ ଯିବା ବନେଇବା। ଏ ଲୁଗାଟା ସିନା ବହୁତ କମ୍ ପଇସା, କିନ୍ତୁ ବହୁତ ବଢ଼ିଆ ଲାଗେ ଏ ଲୁଗା ପିନ୍ଧିବାକୁ। ମୁଁ କେବେ ପିନ୍ଧିନି, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ତାର ପିନ୍ଧିବି। ଏବେ ଚାଲନ୍ତୁ ଯିବା ଉପରକୁ। ଆସିଛି ତ ଆମ ନୂଆ ଘର ଛାତ ଉପରେ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ଆମ ନୂଆ ଘର ଛାତ ଉପର। ତ ଏଇଠି ବନଉଥିଲି ଇନଷ୍ଟା, ତ ମୋର ବନିଆ ସରିଗଲା। ପୁରା ଖରା ଦେଖିପାରୁଥିବେ କେମିତି ଜୋର ହେଉଛି ଖରା ଯେ ଦେହ ମୁଣ୍ଡ ପୁରା ତାତି ଯାଉଛି। ତ ଦେଖିପାରୁଥିବେ ଏଇଠି ଏଇଟା ହେଲା ଆମର ଯେଉଁ ଆପଣମାନେ ଜାଣିଥିବେ ଯେଉଁ କଷି କୋଳି ଗଛ। ତ ଏଇଟା ହେଲା କଷି କୋଳି ଗଛ। ଏଇ କୋଳି ବି କଷି କଷି ହେଇଛି। ତ ଇଏ ପାଚିଲେ ଖାଆନ୍ତି, ମୁଁ ଜାଣିନଥିଲି ଆଗରୁ, କିନ୍ତୁ 2 ବର୍ଷ ହେଲା ଯେତେବେଳେ ଏପଟେ ଚଳପ୍ରଚଳ ହେଲାଣି, ତ ଏଇ କୋଳି ହେଲେ ବି ଆମେ ଖାଉଛୁ। ଆଉ ଏମିତି ପୁରା ଖରା ଦେଖିଥିବେ, ମୋ ମୁହଁ ପୁରା ଲାଲି ଦେଖାହେଲାଣି। ତ ଚାଲନ୍ତୁ ଯିବି, ଆଗ ଏ ଗେଟଅପ୍ଟାକୁ ଖୋଲିବି, ସବୁ ଖୋଲାଖୋଲି କରିବି, ତାପରେ ଆଗ ପାଣି ଗ୍ଲାସଟା ପିଇବି, ତାପରେ ଯେଉଁ କଥା। ତ ଆଜି ଯେହେତୁ ରୋଷେଇ ମୋର ସକାଳୁ ସରିଗଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଇନଷ୍ଟା ଭିଡ଼ିଓ ବନେଇଦେବି। ତ ଦେଖିପାରୁଥିବେ ଏପଟ ଆମର ସେପଟ ବାରିର ଦୃଶ୍ୟ, ଏଇଟା ଆରପଟ ଆମ ବାରି ସେପଟ। ଆଉ ଏମିତି ନୂଆ ଘରକୁ ଆସିଥିଲି ଯେହେତୁ, ମୁଁ ନାଇଁ ଛାତ ଉପରେ ଟିକେ ଦେଖେଇଦେବା ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ତଳକୁ। ଆଉ ଜାଣିଥିବେ ନର୍ମାଲ୍ କେମିତି ଥିବ, ଟିକେ ଯଦି ବଦଳା ବଦଳି କରିକି। ତ ଏମିତି ଚାଲନ୍ତୁ ଆଗ ଯିବା। ମୁଁ ଯାଉଛି, ବଦଳା ବଦଳି କରିକି ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଏବେ ବଦଳା ବଦଳି କରିଦେଇଛି, ଲୁଗା ବଦଳା ବଦଳି କରିଦେଲି। ଟିକେ ଲେମ୍ବୁ ପାଣି, ବାଇରୁ ଗୋଟେ ଲେମ୍ବୁ ଆଣିକିନା ପାଣି କରିକି ପିଇଦେଲି। ତ ଏଇ ଜାଗାଟା କ'ଣ ପାଇଁ ଭଲ ଏଠି କ'ଣ ପାଇଁ ଗୋଟେ ଖଣ୍ଡିଆ ହେଇଛି, ତ ଦରଜ ହେଇଛି, ଜମା ଭଲ ଲାଗୁନି। ଆଉ ଏବେ ବି ଖାଇବାକୁ ଇଚ୍ଛା ନାହିଁ। ରୋଷେଇବାସ ତ ସରିଯାଇଛି। ଭାବୁଥିଲି ସଜନା ଶାଗ ଟିକେ ମୁଗ କରିବି ବୋଲି, କିନ୍ତୁ ସଜନା ଶାଗ ମୁଗ କରିପାରିଲିନି। ସିଆଡ଼େ ଗଲି ହେରି, ଆଉ ସମୟ ମୋତେ ମିଳିଲାନି କରିବା ପାଇଁ। ତ ଭାବୁଛି ସେଇ ଭାତ, ଡାଲମା, କଟା ଏଇଆକୁ ଆମେ ସବୁ ଖାଇଦେବୁ। ଭାଇ ବି ଆସିବେ ଖରାବେଳେ। ତ ଏମିତି ବୋଉ କାଲି କହୁଛି, ବୋଉ ମୋତେ କହୁଛି ଯେ ପିନ୍ଧିଲୁ ଇନଷ୍ଟା କରିବାକୁ, ଇଏ ଗୋଟେ ଯାତ୍ରା, ପିନ୍ଧି ଖୋଲ, ପୁଣି ପିନ୍ଧି ଖୋଲ। ତ ଏମିତି କଥା। ଚାଲନ୍ତୁ, ମୁଁ ଆଗ ଯାଉଛି ହେରି। ଘର ଦ୍ୱାର ସବୁ ଅପରିଷ୍କାର ହେଇକିନା ପଡ଼ିଛି। ବାପା ବି ସେଠି ବସୁଛନ୍ତି। ଯାଉଛି ଆଉ କାମଟା ଛିଣ୍ଡେଇ ଦେଉଛି, ତାପରେ ମୁଁ ଆପଣଙ୍କ କଥା ହେଉଛି।
ଏବେ ତ ଖାଇବା ପିଇବା ସବୁ ସରିଯାଇଛି। ଆଉ ଭାଇ କ'ଣ ଆସିକି ବାଥରୁମ୍ରେ ସଫାସୁତୁରା କରୁଛନ୍ତି। ମୁଁ ଏଠି ବସିଛି, ଜମା ଭଲ ଲାଗୁନି। ଗାଡ଼ି ଯାଉଛି। ଆଉ ବୋଉର ବାପାର ସେଠି ଶୋଇଛନ୍ତି, ପିଲା ତ କେହି ନାହାନ୍ତି। ଆଉ ଆଜି ଜମା ମାନେ ଭଲ ଲାଗୁଥିଲା ଏପର୍ଯ୍ୟନ୍ତ, ଭଲ ଲାଗୁଥିଲା। ତ ଏବେ କାହିଁ ଟୋଟାଲି ବି ଭଲ ଲାଗୁନି। ଯେତେ ବି ଯାଉଛି ଟିକେ ଗଡ଼ି ପଡ଼ିବି କି କ'ଣ, ଟୋଟାଲି ଭଲ ଲାଗୁନି। ବସିଛି, ଖରା ବି ହେଉଛି, ଏଠି ବସିଛି। କାହିଁକି ଖାଇବାକୁ ବି ଦେଇନି, ଯାଉଛି ଖାଇବାକୁ ଦେଇଦେବି। ନିଦ ବି ଲାଗୁନି। ଆସିକି ପୁଣି ଏଇଠି ବସିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖିପାରୁଥିବେ, ମୋ ଓଳିଆ ସରିଗଲା। ଓଳି ଆମର ସରିଗଲାଣି। ଅଣ୍ଟା କଣ ହେଉଛି। ଆଉ ଏବେ ତ ଆସିକି 5ଟା ହେଇଗଲାଣି। ପିଲାମାନେ ତ ଏବେ ଆସିଥିଲେ। ଝିଅ କ'ଣ ସେଠି ପାଟିରେ କିନି ତାର ଗାଡ଼ିରୁ ବୋତଲ ଗଳି ପଡ଼ିছে। ସେ ବାପ ଝିଅ ଯାକ ଯାଇଛନ୍ତି ବୋତଲ ଆଣିବାକୁ। ବାପ, ସରି, ବାପ ପୁଅ ଯାକ ଯାଇଛନ୍ତି ବୋତଲ ଆଣିବାକୁ। ଚାଲନ୍ତୁ, ଏଠି ବସି। ତ ଏମିତି କାମ ସବୁ ସରିଗଲାଣି, ଘର ଦ୍ୱାର ଓଳିଆ ସରିଗଲା। ଯାଉଛି ଟିକେ ଚା ବନେଇଦେବି, ଚା ପିଇବୁ। ମୁଣ୍ଡଟା ନୁହଁ, ଦୁଇପଟ ସାଇଡ଼ଟା ଖାଲି ଫାଟୁଛି। ତ ଚା ବନେଇଦେବି। ଓମ୍ ଟ୍ୟୁସନ୍, ଓମ୍ ତ ଅବିକା ଟ୍ୟୁସନ୍ ଯିବ। ଇଏ କୁଆଡ଼େ ବୋତଲ, ଝିଅଟା ବ୍ୟାଗରୁ ବୋତଲ ଗଳୁଛି, ପିଲାଟା ଜାଣିପାରୁନି। ମୁଁ କ'ଣ କହିବି ମୋତେ କହୁନାହାନ୍ତି। ତ ଏମିତି କଥା। ଯାଉଛି ଆଗ। ମୁଁ ଯେଉଁ ଚଷମା ଦେଇଥିଲି ଆଜି ଆସିଗଲା। ଏ କ'ଣ ସେ ଡକ୍ଟର।
ୱାଓ।
ଭଲ ଲାଗୁଛି ନା?
ଆଣ୍ଟି କ୍ଲିୟର ଗ୍ଲାସ୍ ଏମିତି ଦେଖୁନୁ।
କେମିତି ମୁଁ ଜାଣିବି ସେଥିରୁ?
ଗ୍ରୀନ୍ କଲର ଏଇଟା।
ମାନେ ତମେ କେମିତି ଜାଣିବ ଆଣ୍ଟି?
ସେ ଆଣ୍ଟି କ୍ଲିୟର ଗ୍ଲାସ୍ ବା ସେ କ୍ଲିୟର ଗ୍ଲାସ୍ ଦେଇଛନ୍ତି। ଆଉ ସେ ଦେଇଛନ୍ତି, ଭାଇନା କହିଲେ ପଇସା ସିନା ତୁ ପଇସା ନେଇ, ସେ ପଇସା ଦେଇ ନେଇନି ବୋଲିକି ସେ କହୁଛି। ମୁଁ କହିଲି ହଁ ବା, ସେ କହୁଛି ପଇସା ଏତିକି ପଇସା ତାହେଲେ କେମିତି ହେଲା, ଏତେ ଲେଖା ହେଇଥିଲା।
ଠିକ ଅଛି।
ବୋପାଲୋ, ପୁରା ସଫା ଦେଖାଯାଉଛି। ମୋତେ ଏଇ ଚଷମାରେ ଏଇଟା ଟିକେ ବହୁତ ଦିନ ହେଇଯାଇଥିଲା ନା, ମାନେ ଜାଲି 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 ଜାଲି, ମାନେ ଜାଲି ଜାଲି ନୁହଁ, ମାନେ ଠିକରେ ଦେଖାଯାଉନି। କିନ୍ତୁ ଏଇ ଚଷମା ଦେଖିବା ବଢ଼ିଆ ଲାଗୁଛି।
ମୁଁ କେମିତି ଦେଖିବି? ମୋ ଆଖି ଖରାପ ନାହିଁ।
3000 ଟଙ୍କା
ଆଉ ଯୋଉ ଆଣ୍ଟି ଗ୍ଲାସ୍ କହୁନ, କ'ଣ କହୁଛୁ ସେଇଟା?
Anti clear.
Anti clear glass କହୁନୁ କି, ସେଇଟା ସତ କଥା। କାରଣ ଖରା ଦେଖିଲେ ନା ମୋ ଆଖି କେମିତି ଲାଗେ ଦେଖ। ସେଇଠି ଖରା ବି ବର୍ତ୍ତମାନ ହେଉଛି, କେମିତି ଦେଖାଯାଉଛି?
ଆରେ, କ୍ଲିୟର ବି ଦେଖାଯାଉଛି ତ ଆଖି।
କ୍ଲିୟର ବି ଦେଖାଯାଉଛି। ତୁ ଯାହା ଭୁଲ ଏଥର କରିବୁ, ମତେ ତମେ କହୁଛୁ ଦେଖାଯାଉନି ଦେଖାଯାଉନି, ତ ଖୁବି ଖୁବିକି ଦେଖିବି ରହ। ତ ଭଲ ଲାଗିଲା ମୋ ଚଷମାଟା ଏଇଟା ଯାଇକି। କିନ୍ତୁ ମୁଁ ଯେଉଁଟା ଅର୍ଡ଼ର ଦେଇକି ଆସିଥିଲୁ ଆମେ, ଘରେ ଆସିଲା ପରେ ତାକୁ ପୁଣି ମାଇଣ୍ଡ ମେକଅପ୍ କଲୁ, ନାଇଁ ସେଇଟା କରିବାନି, ଆଣ୍ଟି କ୍ଲିୟର ଗ୍ଲାସ୍ କରିବା। ତ ସେଥିପାଇଁ ପୁଣି ଆଉଥରେ ଫୋନ୍ କରି ତାକୁ ଚେଞ୍ଜ କଲୁ। ତ ଏ ଚଷମାଟା ଭଲ ଲାଗୁଛି। ଆଖିଟା କିନ୍ତୁ ବହୁତ ଦୁର୍ବଳ ହେଇଛି। ହଁ, ଆସିକି 9:30 ହେଲାଣି। ଲାଇନ୍ ଖାଇ ପିଇକି ଶୋଇବା ଗଲାବେଳକୁ ଲାଇନ୍ଟା ପଳେଇଲା ବା। ତ ଆଜି 4ଟା ବେଳଠୁ, 5ଟା ବେଳଠୁ ଆଉ ମୁଁ ଭିଡ଼ିଓ ବନେଇ ପାରିନି, ସମୟ ହେଇନି ମୋତେ। ତ ଇଆଡ଼େ ସିଆଡ଼େ ହେଇକି ରହିଗଲି। ଅଟା ଦେଖିଥିବେ, ଦେଖିପାରୁଥିବେ, ପେଶା ହେଇକି ଆସିକି ଚଲିଆ ହେଉଛି। ଆସିକି 10ଟା ରାତି ହେଲାଣି। ଖାଇ ପିଇକି ସମସ୍ତେ ଖାଇବା ପିଇବା ସବୁ କାମ ସରିଲାଣି। ଏଇ ଏତିକି ଭିତରେ ଅଟାଟା ଟିକେ ଚଲିଆ ହେଇଯାଉଛି। ଆଉ ଲାଇନ୍ ବି ନାହିଁ। ଆଉ ଏଇଟା ଆମର ପାୱାର ଲାଇଟ୍ଟା ଇଏ ଜଳୁଛି। ତ ଯାଉଛି, ଯିବି ଶୋଇପଡ଼ିବି ଭାବୁଛି। ଆଉ କ'ଣ କରିବି? ପିଲା ଦୁଇଟା ଯାକ ଶୋଇପଡ଼ିଲେଣି, ଆଉ ବାପା ବୋଉ ବି ଶୋଇପଡ଼ିଲେଣି। ଆଉ ମୁଁ ଖାଲି ଏପଟ ସେପଟ ହେଉଛି, ମାନେ ଏପଟ ସେପଟ କ'ଣ ହେଉଛି, ଲାଇନ୍ଟା ଆସିନି ନା। ବାଟା ଦେଇଦେ। ଯାଉଛି ମୁଁ ଶୋଇପଡ଼ିବି।
ଶୋଇବି କ'ଣ, ଦାଣ୍ଡ ପଟେ ନହେଲେ ଟିକେ ନାକୁ ବସିବି, ତାପରେ ଯିବି ଶୋଇବାକୁ। ଆମର ମଶା ପ୍ରବଳ ହେଉଛି ବୋଲି ଖାଲି ମଶା ଧୂପ ସବୁଆଡ଼େ ଲାଗୁଛି। ସେ ଘରେ ଲାଗୁଛି, ଏ ଘରେ ଲାଗୁଛି, ସବୁଆଡ଼େ ମଶା ଧୂପ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଅନ୍ଧାର ଦେଖାଉଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ କାଲିର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।